ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ବହୁତ ଅପେକ୍ଷାର ଅନ୍ତ ଘଟିଛେ। ବଜା ଗଜା ଘଣ୍ଟ ସଙ୍ଗରେ ଦୁଲକି ଉଠୁଛେ ସମ୍ବଲପୁର ସହର। ଦେବଦେବ ମହାଦେବ ବରାତି ଯିବାର ଲାଗି ସଜେଇ ହେଲେନ ବର ବେଶରେ। ସମ୍ବଲପୁରର ନନ୍ଦପଡ଼ା, ଝାଡୁଆପଡା, ବୁଢ଼ାରଜା, ମୁଦିପଡ଼ା, ମହାମାୟା ମନ୍ଦିର, ବଡ଼ବଜାର ହେନ୍ତା ଆଉ ସବୁ ଜାଗାମାନକୁ ବି ବାହାରି ଗଲେନ ମହାଦେବ ବରାତି ଯିବାର ଲାଗି। ଭୋର ଭୋର ନୁ ପହଞ୍ଚି ଯିବେ ମା ପାର୍ବତୀ ଘରକେ ଆଉ ବିହାଟା ସମ୍ପନ୍ନ ହେବା। ତ ଆସନ୍ ସେ ଉପରେ ନଜର ପକାମା ଆଜିର ଭିଡ଼ିଓନେ।
ଆଜି ବମ୍ବରା ବାଲୁଙ୍କେଶ୍ୱର ବାବା ତଥା ଆଜି ମହାଦେବଙ୍କର ବରାତି ଆମେ ବାହାରିଛୁ। ଇନୁ ଆମେ ହାଟପଡ଼ା, ଦଲେଇପଡ଼ା ହେଇକରି, ମହାନ୍ତିପଡ଼ା, କଂସାରୀପଡ଼ା, ବଦନା ଚକ ହେଇକରି, ଗୋଲବଜାର ହେଇକରି ଆମେ କନ୍ୟା ପିତା ବୁଢ଼ାରାଜା ଜଗନ୍ନାଥ କଲେଜ ଶ୍ରୀ ରାଜେନ୍ଦ୍ର ନନ୍ଦଙ୍କର ଘରେ ପହଞ୍ଚିବୁ ଭୋର ଭୋରରୁ। ଇ ଖୁସି ମୁଁ ବୋଲି ନାହିଁ, ଆଜି ସାରା ସମ୍ବଲପୁର, ସାରା ପଶ୍ଚିମ ଓଡ଼ିଶା ଝୁମୁଛି। ଲୋକ ଅପେକ୍ଷା କରିଛନ୍ତି ଷଷ୍ଠୀ କେମିତି ଆସୁ, ଆମେ ଷଷ୍ଠୀରେ ସାମିଲ ହେମୁ। ଇତାର ସାଙ୍ଗେ ସାଙ୍ଗେ ଏଥର ଆମେ ଆମର ଯାତ୍ରାରେ ଦୁଇଟା ନୂଆ ଆଇଟମ୍ କରିଛୁ। ଗୋଟେ କାନ୍ତ୍ରା, ଯେନ୍ଟାକି କେରଳର ଗୋଟେ ଫୋକ୍ ଆଇଟମ୍, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ କାଲି ଆଇଟମ୍ ଆସୁଛନ୍ ମହାରାଷ୍ଟ୍ରର ଫୋକ୍। ଏଇ ଦୁଇଟା ଆମେ ଏଥର ନୂଆ ଲୋକଙ୍କୁ, ସମ୍ବଲପୁର ପବ୍ଲିକକୁ ଦେଖାବାର୍ ଲାଗି ଚାହୁଁଛୁ। ଆଉ ଏଇ ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ଯାତ୍ରା ତ ନୁହେଁ, ଗୋଟେ କଳାକାର ସମାବେଶ କଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ମୁଁ ବାବା ବମ୍ବରାର ସାମ୍ନାରେ ବିନୀତ କରୁଛେଁ ଯେ ସାରା ପୃଥିବୀକେ ଶାନ୍ତି, ଶ୍ରଦ୍ଧା ଆଉ ସୁଖେ ରଖୁନ୍, ଆଉ କେନ୍ସି ପ୍ରକାର ଅସୁବିଧା ନ, ଯାହା ବି ଅସୁବିଧା ହଉଛେ ସବୁ ସେ ଦୂର କରୁ। ନମସ୍କାର।
ପହଞ୍ଚିଲେ ସକାଳେ 4, 4:30, 5 ବଜେ ଆଡ଼େ ବିହାଘର ଆରମ୍ଭ ହେବା। ତାକୁ ସେନ ଦିନ ଯାକ ମହାପ୍ରଭୁ ରହିବେ। ଆର ତାଙ୍କର ଘର ଲୋକମାନେ ମହାପ୍ରଭୁଙ୍କୁ ଛାଡ଼ି ହେବେ ମନ୍ଦିର ତକ। କାଲି ରାତି ପ୍ରସେସନ୍ ବାହାରିବେ। ହଁ, ଦେବତା କାଲି ରାତି 12 ପରଦିନ ଢୁକବେ ମହାପ୍ରଭୁ। ଏଟା ତ କେତେ ଶହ ବର୍ଷ ସେଦିନ ଚଲି ଆସୁଛେ।